ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କର୍ମୀଙ୍କୁ ମାଡ଼ର ପ୍ରତିବାଦ। କୁଚିଣ୍ଡା ଗସ୍ତରେ ଥିବା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ। ମନ୍ତ୍ରୀ ଥିବା ଡାକବଙ୍ଗଳା ବାହାରେ କଂଗ୍ରେସ ଓ ବିଜେପି କର୍ମୀଙ୍କ ନାରାବାଜି। ଆଜି 12 ଘଣ୍ଟିଆ କୁଚିଣ୍ଡା ବନ୍ଦ ପାଳନ। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟିକାକରଣ ଲାଗି ସରକାରଙ୍କ ପ୍ରୟାସ। 50%ରୁ କମ୍ ଟିକାକରଣ ହୋଇଥିବା 40 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ମୋଦି। ଉପସ୍ଥିତ ରହିବେ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ବ୍ୟବହାର ତାଲିକାରେ ସାମିଲ ହୋଇପାରେ କୋଭାକ୍ସିନ୍। ଆଜି ବସୁଥିବା ଟେକ୍ନିକାଲ ଆଡଭାଇଜରୀ ଗ୍ରୁପରେ ଏନେଇ ମିଳିପାରେ ମଞ୍ଜୁରୀ। ଅକ୍ଟୋବର 26 ଭାରତ ବାୟୋଟେକ୍କୁ ଅତିରିକ୍ତ ତଥ୍ୟ ମାଗିଥିଲା WHO. Afghanistan କାବୁଲର ସାମରିକ ହସ୍ପିଟାଲ ଆତତାୟୀଙ୍କର ଆଖିବୁଜା ଗୁଳି ଓ ବୋମାମାଡ଼। 19ରୁ ଉର୍ଦ୍ଧ୍ୱ ମୃତ, 50ରୁ ଅଧିକ ଆହତ ସୂଚନା। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଇସଲାମିକ ଷ୍ଟେଟ୍। କୋରାପୁଟ କୋଟିଆରେ ଆନ୍ଧ୍ର ସରକାରଙ୍କ ଜବରଦସ୍ତି ଅନୁପ୍ରବେଶ। ତାଡ଼ିବାଲସାରେ ବିଶ୍ରାମ ଗୃହ ଏବଂ ଏସ୍ଏଚ୍ଜି ଭବନ ନିର୍ମାଣ ଲାଗି ଭିତ୍ତି ପ୍ରସ୍ତର ସ୍ଥାପନ। ସାଲୁର ବିଧାୟକ ଓ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବାଣ୍ଟିଲେ ଜମି ପଟ୍ଟା। ଆସନ୍ତାକାଲି ଦୀପାବଳି। ବିଳମ୍ବରେ ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଥିବାରୁ ଏଯାଏଁ ଅନେକ ସ୍ଥାନରେ ଖୋଲିପାରିନି ବାଣ ଦୋକାନ। କେଉଁଠୁ କିଣିବେ ବାଣ ଚିନ୍ତାରେ ଲୋକେ। ବଜାରରେ ମିଳୁଛି କେବଳ ଦୀପ ଓ ଲିଚୁ ଲାଇଟ୍। ଏବଂ ଟି20 ବିଶ୍ୱକପ୍, ଆଫଗାନିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଦୁଇଟି ମ୍ୟାଚ୍ରେ ପରାଜୟ ପରେ ସେମିଫାଇନାଲରୁ ବାଦ୍ ପଡ଼ିଥିବା ବିରାଟ ବାହିନୀ ପାଇଁ ସମ୍ମାନର ପ୍ରଶ୍ନ।